ସହିପାରିଲାନି ଶରୀର। ଶାରୀରିକ ସମ୍ପର୍କ ସମୟରେ ପ୍ରେମିକର ଚାଲିଗଲା ଜୀବନ। ଆଉ ଏପଟେ ହୋଟେଲ ଭିତରେ କଇଁ କଇଁ ହୋଇ କାନ୍ଦିଲା ପ୍ରେମିକା। ପ୍ରେମିକ ଦେବରାଜ କହିଥିଲେ, ଆଜି ମୋର ନୂଆ ଚାକିରିର ମୋତେ ପ୍ରଥମ ଦରମା ମିଳିଛି, ମୁଁ ତୁମ ସହ ମିଶିବାକୁ ଚାହୁଁଛି, ଆସ ଆଜି ଦୁହେଁ ମିଶି ରାତି କାଟିବା। ହଁ ଆଜ୍ଞା, ଆଉ ସେପଟେ ପ୍ରେମିକା ମଧ୍ୟ ରାଜି ହୋଇଯାଏ। ଆଉ ଦୁଇ ଜଣ ଯାଇ ରାତି କାଟିବାକୁ ଗୋଟିଏ ଓୟୋ ହୋଟେଲ ଭଡ଼ା ନିଅନ୍ତି। ହଁ ଆଜ୍ଞା, ପ୍ରେମ ଯେତେ ଗଭୀର ହୁଏ ମନ ସେତେ ମିଶିବାକୁ ଦୌଡ଼େ, ଆଉ ତାପରେ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା ହୁଏ। ଏମିତି ଦୁଇ ଜଣ ରାତିରେ ଦେହ ସମ୍ପର୍କ ରଖିଥିଲେ। ହେଲେ ପ୍ରେମିକ ଦେବରାଜ ଦେହ ସମ୍ପର୍କ ପରେ ମୃତ୍ୟୁବରଣ କରିଥିବା ଘଟଣା ସାମ୍ନାକୁ ଆସିଛି। ଆଉ ଏବେ ସେଇଥିପାଇଁ ସବୁଆଡ଼େ ଚର୍ଚ୍ଚା, ଦେହ ସୁଖ ନେଲା ସମୟରେ ସହିପାରିଲାନି ଶରୀର, ଆଉ ପ୍ରେମିକର ଚାଲିଗଲା ଜୀବନ। ହଁ ଆଜ୍ଞା, ଟେବୁଲ ଉପରେ ପଡ଼ିଛି ଦୁଇଟି ହୁଏତ ବ୍ୟବହାର କରାଯାଇଥିବା ନିରୋଧକ, ଆଉ ଖଟ ଉପରେ ଏପଟ ସେପଟ ହୋଇ ପଡ଼ିଛି ବେଡସିଟ୍ ଆଉ ତକିଆ, ଆଉ ତଳେ ପଡ଼ିଛି ପ୍ରେମିକର ମୃତଦେହ। ଆଉ ସେପଟେ ଗେଟ୍ ପାଖରେ ଛିଡ଼ା ହୋଇ କଇଁ କଇଁ ହୋଇ କାନ୍ଦୁଛି ପ୍ରେମିକା। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ ଚରମ୍ପା ଷ୍ଟେସନ ନିକଟରେ, ଯେଉଁଠି ଏକ ହୋଟେଲରେ ରହିଥିଲେ ପ୍ରେମିକ ଆଉ ପ୍ରେମିକା। ତେବେ ଏହି ଘଟଣାକୁ ଯେତେବେଳେ କୁହାଯାଉଛି ଯେ ଶାରୀରିକ ସମ୍ପର୍କ ସମୟରେ କୁଆଡ଼େ ଚାଲିଯାଇଛି ଜୀବନ, ସେଇଠି ଏକଥା ଆସୁଛି କୁଆଡ଼େ ଯୁବକ ଜଣକ ଜୀବନ ହାରିଲେ। ତେବେ ଗୋଟିଏ ରୁମ୍ରେ ଥିଲେ ପ୍ରେମିକ ପ୍ରେମିକା, ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ଥିବା ଏହି ନିରୋଧକକୁ ଦେଖିଲେ ହିଁ ଜଣାପଡ଼ିଯାଉଛି। ତେବେ ଯଦି ଶାରୀରିକ ସମ୍ପର୍କ ରହିଲା, ଗୋଟିଏ ରୁମ୍ରେ ଦୁଇ ଜଣ ପ୍ରେମିକ ପ୍ରେମିକା ରହିଲେ, ତେବେ ପ୍ରେମିକ ଜୀବନ ହାରୁଥିବା ସମୟରେ ପ୍ରେମିକା କ'ଣ କରୁଥିଲା? ଏସବୁ କଥାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଘଟଣା ପ୍ରକୃତରେ ସତ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଭଣ୍ଡାରୀପୋଖରୀ ଥାନା ଅଧୀନ ଜଳହରି ଗାଁର ହେଉଛନ୍ତି ଦେବରାଜ ସାମଲ। ତେବେ ଭଦ୍ରକ ଚରମ୍ପା ରେଳବାଇ ଷ୍ଟେସନ ନିକଟରେ ଥିବା ଗୋଟିଏ ହୋଟେଲରେ ଦୁହେଁ ରହିଥିଲେ। ରାତିରେ କୌଣସି କାରଣକୁ ନେଇ ଯୁବକ ଜଣକ ଜୀବନ ହାରିଯାଇଛନ୍ତି, କିନ୍ତୁ ତା ପୂର୍ବରୁ ଶାରୀରିକ ସମ୍ପର୍କ ଥିବା କଥା ବି ସାମ୍ନାକୁ ଆସୁଛି। ତେବେ ପ୍ରକୃତ ଘଟଣା କ'ଣ ପୋଲିସ ପ୍ରକୃତରେ ତଦନ୍ତ କଲା ପରେ ହିଁ ସାମ୍ନାକୁ ଆସିବ। ତେବେ ଏହି ଘଟଣା ପରେ ପୁଣି ଥରେ ତେଜି ଉଠିଛି ତଳଦିନେ ଘଟିଯାଇଥିବା ବରଗଡ଼ର କଥା, ଯେଉଁଠିକି 17 ବର୍ଷର ଝିଅ ସହିପାରିନଥିଲା ଶାରୀରିକ ସମ୍ପର୍କର ସେଇ ରାତିକୁ, ଆଉ ଶାରୀରିକ ସମ୍ପର୍କ ସମୟରେ 17 ବର୍ଷ ଝିଅର ଜୀବନ ଚାଲିଯାଇଥିଲା। ଆଜି ଏହି ଘଟଣା ପରେ ପୁଣି ସେଇ ଘଟଣାକୁ ମନେ ପକାଉଛନ୍ତି ସମସ୍ତେ। ତେବେ କ'ଣ ସତରେ ଶାରୀରିକ ସମ୍ପର୍କ ସମୟରେ ଏମିତି କ'ଣ ହୁଏ ଯେ ଚାଲିଯାଏ ଜୀବନ, ଯେଉଁଥିପାଇଁ ସମସ୍ତଙ୍କ ମନରେ ଡର ଓ ଆଶଙ୍କା? ଭଦ୍ରକରୁ ବିଜୟ କଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।